ଏ ସରକାରଠୁ କିଛି ଆଶା ଅପେକ୍ଷା ନାହିଁ। ମୁଁ କାଲି ଆଲୋଚନା କରିଛି ଦିଲ୍ଲୀପ ଭାଇ ସମସ୍ତଙ୍କ ସହିତ। ଏ ସରକାରଠୁ ଗୋଟେ ସମାଜ ଅପେକ୍ଷା କିଛି ଆଉ କରିବନି, କାରଣ ଏ ସରକାର ସରିବାକୁ ଯାଉଛି, ଏ ସରକାର ଯାଉଛି। ଏ ସରକାରକୁ ଆଉ ଲୋକ କୌଣସି ଏମାନଙ୍କ ଗୌଣୀ ପୁରିଗଲାଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଗର୍ବ, ଅହଙ୍କାରରେ ଏମାନଙ୍କ ଗୌଣୀ ପୁରିଗଲାଣି। ଏମାନେ ଶେଷ ସୀମାରେ ପହଞ୍ଚିଲେଣି। ବର୍ତ୍ତମାନ ମୁଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଏଥିରେ ତ ଆମେ ବିଭିନ୍ନ ବିଭିନ୍ନ ଫ୍ରଣ୍ଟରେ ଆମେ ଲଢ଼ିବୁ, ଲିଗାଲ ଫ୍ରଣ୍ଟରେ ଲଢ଼ିବୁ, ଲେଜିସ୍ଲେଟିଭ ଲାଇନରେ ଲଢ଼ିବୁ। ଆମ ବେବି ଭାଇ ଏମଏଲଏ ବିଧାୟକ ଅଛନ୍ତି, ସେମାନେ ଏଥିରେ ଅବଗତ ଅଛନ୍ତି, ସକ୍ରିୟ ଅଛନ୍ତି, ସଚେତନ ଅଛନ୍ତି, ସେମାନେ ବି ଲଢ଼ିବେ। ଆମର ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ସମସ୍ତଙ୍କୁ କହିବି, ଘର ଘର ଯାଆନ୍ତୁ, ବିଜୁ ଜନତା ଦଳ ସରକାର ବିଷୟରେ ଲୋକଙ୍କୁ ଅବଗତ କରାନ୍ତୁ ଏବଂ ଯୋଉ ଭଳି ଅବସ୍ଥା ସୃଷ୍ଟି କରିଛନ୍ତି, ଭୁବନେଶ୍ୱରକୁ ଗୋଟେ ଅଳିଆ ଗଦାରେ ପରିଣତ କରିଛନ୍ତି, ଏ ବିରୁଦ୍ଧରେ ଘର ଘର 2 ମାସ ଆମର ବାବୁ ଭାଇଙ୍କ ନେତୃତ୍ୱରେ, ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ, ଜଗା ଭାଇଙ୍କ ନେତୃତ୍ୱରେ ସମସ୍ତ ଘର, ସବୁ ବ୍ୟକ୍ତି ବିଶେଷ ପାଖରେ ଏ ସରକାର, ଆମେ 31 ଦିନ ବସିଲୁ, ଏ ସରକାରର କାନ ନାକ ହଲିଲା ନାହିଁ। ଏକ ଆଖି କାନ ନାକରୁ ଜଣାପଡୁଛି ଏମାନେ ସବୁ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ହଉ, କିନ୍ତୁ କେହି କହିବା ପାଇଁ ସାହସ ନାହିଁ। ନଅଙ୍କ ଦୁର୍ଭିକ୍ଷ ବେଳେ ଯେମିତି କେହି ରେଭେନ୍ସା ସାହେବଙ୍କୁ କହିପାରିନଥିଲେ, 10 ଲକ୍ଷ ଲୋକ ରାସ୍ତାରେ ଟଳି ପଡ଼ିଲେ, ମରିଗଲେ, ଅନାହାରରେ ବର୍ଷ ବର୍ଷ ଉପବାସ ରହିଲା ପରେ ମରିଗଲେ। ଏ ସରକାର ଗୋଟେ ଲୋକ ବିରୋଧୀ ସରକାର, ସମାଜ ବିରୋଧୀ ସରକାର, ଗୋଟେ ଯୁବକ ବିରୋଧୀ ସରକାର, ମାନେ ସବୁ ବର୍ଗର ବିରୋଧୀ, ଗରିବ ଲୋକଠୁ ସମସ୍ତେ। ଯେଭଳି ଭାବରେ ପରିବେଶ ଦୂଷିତ ହଉଛି, ଯେଭଳି ଭାବରେ ଆମେ ଜୀବନ ଦେଇପାରିବାନି, ସରକାର ପାଖରେ ଜୀବନ ନେବାର ଅଧିକାର ନାହିଁ। ଗୋଟେ ସେନ୍ସିଟିଭ ଗଭର୍ଣ୍ଣମେଣ୍ଟ ହେଇଥିଲେ କାଲି ପରିବେଶ ପ୍ରଦୂଷଣ ପାଇଁ ଲୋକ ଏଠି ମୃତ୍ୟୁବରଣ କରୁଛନ୍ତି। ଡେଙ୍ଗୁ କଣ ପାଇଁ ବ୍ୟାପିଲା ଥର ଭୁବନେଶ୍ୱରରେ? ଘର ଘର ଡେଙ୍ଗୁ ହେଲା, ଏମ୍ସରେ ଜାଗା ମିଳିଲାନି, କଟକ ମେଡିକାଲରେ ଜାଗା ମିଳିଲାନି, ପ୍ରାଇଭେଟ ମେଡିକାଲରେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକ ବୁଲିଲେ। ପରିବେଶ ଦୂଷିତ ହେବା କାରଣରୁ ଆଜି ଭୟଙ୍କର ରୋଗ ମାଡ଼ି ଆସୁଛି ଏବଂ ଏଭଳି ଏକ ସରକାରକୁ ପତନ କରିବା ପାଇଁ, ସରକାରକୁ ସମାପ୍ତ କରିବା ପାଇଁ ଏବଂ ଗୋଟେ ରେସ୍ପନ୍ସିବୁଲ, ଦାୟିତ୍ୱ ସମ୍ପନ୍ନ ସରକାର, ଆମର ଯୋଉ ସାଧାରଣ କାର୍ଯ୍ୟକର୍ତ୍ତା, କର୍ମୀ ଲୋକମାନଙ୍କୁ ସାଙ୍ଗରେ ନେଇକି ଆନ୍ଦୋଳନକୁ ତେଜିଆନ କରିବେ, ଘର ଘର ବୁଲିବେ ଏବଂ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଯୋଉ ଆନ୍ଦୋଳନ ଆରମ୍ଭ କରିଛୁ, ଏ ଆନ୍ଦୋଳନ ସେଇଦିନ ସରିବ ଯୋଉଦିନ ଏ ସରକାରର ପତନ ହେବ ଏବଂ ଲୋକ ଏ ଦୁର୍ଗନ୍ଧରୁ ରକ୍ଷା ପାଇବେ।